ବହୁତ ଖୁସିରେ ଅଛନ୍ତି ସେଇ ମଣିଷ ଯେଉଁମାନେ ପଇସା ଦେଖି ଭଲ ପାଆନ୍ତି। କଷ୍ଟ ତ ସେଇମାନେ ପାଆନ୍ତି ଯେଉଁମାନେ ହୃଦୟ ଦେଖି ଭଲ ପାଆନ୍ତି। ବୟସରେ କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ସେଇ ବଡ଼ ହୋଇଥାଏ ଯାହାର ହୃଦୟ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ଆପଣ ଯେତେବେଳେ କାହା ମନକୁ କଷ୍ଟ ଦେବା ପାଇଁ ପରିକଳ୍ପନା କରୁଛନ୍ତି, ଠିକ୍ ସେତେବେଳେ ଆପଣଙ୍କୁ କଷ୍ଟ ଦେବା ପାଇଁ କେହି ନା କେହି ଦୁନିଆରେ ଜନ୍ମ ନେଉଛି। ଏହା ପ୍ରକୃତିର ନିୟମ। ଗୋଟେ ପ୍ରଜାପତି ପଛରେ ପଡ଼ି ଜୀବନକୁ ନଷ୍ଟ କରିବା ଅପେକ୍ଷା ନିଜ ଜୀବନକୁ ସୁନ୍ଦର ବଗିଚାଟେ ପରି ଗଢ଼ି ଚାଲ। ଦେଖିବ, ଗୋଟେ ନୁହେଁ, ହଜାରେ ପ୍ରଜାପତି ତୁମ ପଛରେ ପଡ଼ିବେ। ଖୁସିରେ ରହିବାକୁ ହେଲେ ଯେଉଁଟା ଆତ୍ମା କହୁଛି ସେଇଟା କର। ଦୁନିଆର କଥାକୁ କେବେ ଭୟ କର ନାହିଁ, କାହିଁକିନା ଦୁନିଆ କେବଳ କହିଥାଏ, କେବେ କିଛି ଦେଇନଥାଏ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।